ଏବେ ଆକ୍ଚୁଆଲି ଗୋଟେ ଗାଁକୁ ଆସିଛୁ, ଯେଉଁଠି ଭ୍ୟାକ୍ସିନ୍ ଦେବା ପାଇଁ। ମୋଦି ଯେଉଁ କହିଥିଲା ହର ଘର ଦସ୍ତକ, ଘରେ ଘରେ ଭ୍ୟାକ୍ସିନେସନ୍ କର, 100% ଭ୍ୟାକ୍ସିନେସନ୍ କର।
ଆସୁଛନ୍ତି ସେମାନେ ବାଇକ୍ରେ, ହେଲେ ଆମେ ଗୋଟେ ଡମ୍ପଡ଼ ଆଇଲୁ।
ହ୍ୟାଲୋ, ହାଏ, ସମସ୍ତଙ୍କୁ ନମସ୍କାର। ମୁଁ ଡକ୍ଟର ଏସ୍ ବି ଟୁଡୁ ଆଉ ମେରି ଖ୍ରୀଷ୍ଟମାସ ଟୁ ଅଲ୍। ଆଉ ଆଜି ଗୋଟେ ଆକ୍ଚୁଆଲି ଗୋଟେ ଗାଁକୁ ଆସିଛୁ, ପୁରା ଇଣ୍ଟେରିୟର ଗାଁଟା। ଆମ ଚନ୍ଦ୍ରପୁରରୁ 7-8 କିଲୋମିଟର ହେଉଛି। ଏଇଠି ରାସ୍ତା ବି ନାହିଁ। ସେ ମେନ୍ ରୋଡ଼ରୁ 2 କିଲୋମିଟର ପାଖାପାଖି, 1.5 kilo, 1.5 to 2 kilometer around ଆମେ ଅଫ୍ ରୋଡ଼ରେ ଆସିଲୁ। ମାନେ ରାସ୍ତା ନାହିଁ। ଭିଡ଼ିଓରେ ଦେଖେଇଦେବି ସେ ରାସ୍ତା କେମିତି ଥିଲା। ଏଇଠି ତ ନେଟୱାର୍କ ବି ନାହିଁ। ମାନେ ଏଇ ଗାଁଟା ଆସିଛୁ ଆଜି। ଆକ୍ଚୁଆଲି କ'ଣ କହିଲେ, ଆଜି ହେଲା ଖ୍ରୀଷ୍ଟମାସ। ମାନେ ଏପଟକାର ଆଦିବାସୀ ଗୁଡ଼ାକ ସମସ୍ତେ ଖ୍ରୀଷ୍ଟିଆନିଟି ନେଇଯାଇଛନ୍ତି, ବୁଝିଲେ ତ? ତ ଆଜି ତାଙ୍କର ଭୋଜି ଭାତ ହେଉଛି, ଖ୍ରୀଷ୍ଟିଆନ ଭୋଜି ଭାତ ହେଉଛି ତାଙ୍କର। ତ ସେଇଥିପାଇଁ ଆମକୁ ଡାକିଛନ୍ତି ହସ୍ପିଟାଲ ଷ୍ଟାଫ୍ ଗୁଡ଼ା ସବୁ। ଆମେ କେତେ ଜଣ ଆସିଛୁ, ଏଇଠି ଭୋଜି ଖାଇକି ଯିବୁ। ଆଉ ଏଇଟା ଦେଖନ୍ତୁ, ଲୋକମାନେ କେମିତି ଫୁଡ଼୍ ପ୍ରିପେୟାର କରୁଛନ୍ତି, ଖାଇବା ବନାଉଛନ୍ତି। ଆଉ ଗାଁ ଲୋକ ସମସ୍ତେ ମିଶିକି ଖାଇବେ। ଆଉ ଟୋଟାଲଟା ଏପଟେ ଦେଖିଲି, ମାନେ ସବୁ ଆଦିବାସୀ ଗୁଡ଼ା କନଭର୍ଟେଡ଼ ହେଇଯାଇଛନ୍ତି ଖ୍ରୀଷ୍ଟିଆନିଟିରେ। ଏଇଟା ଦେଖନ୍ତୁ, ସେପଟେ ଭୋଜି ହେଉଛି, ଭୋଜି ପ୍ରିପାରେସନ୍ ହେଉଛି। ଚେୟାର ଦିଆହେଇଛି ଏପଟେ ସମସ୍ତେ ବସିବା ପାଇଁ। ଆମେ ବସିଥିଲି ମୁଁ, ଆଉ ଗାଁ ଲୋକ ସବୁ ଆସିଛନ୍ତି। ଗାଁକୁ ଆସିଛୁ। ଏଇ ଗାଁର ନାଁ ହେଲା କାଙ୍ଗଡିମା, ଆଉ ଏଇଟା ହେଲା ସାରିକିମା ପଞ୍ଚାୟତରେ ଆସୁଛି, ଚନ୍ଦ୍ରପୁର ବ୍ଲକ। ଗୁଡ଼ା ପୁରା ନକ୍ସଲାଇଟ୍ର ଗଡ଼ ଗୁଡ଼ା। ମାନେ ଏଠି ଜଙ୍ଗଲ ଦେଖିଲେ ବି ଜଣେ କହିବ ଏଟା ନକ୍ସଲ ହିଁ ରହୁଥିବେ, ଯେମିତି ହେଇଛି ଏରିଆ ଗୁଡ଼ା ପୁରା ଜଙ୍ଗଲ, ଜଙ୍ଗଲ, ଜଙ୍ଗଲ ସବୁଆଡ଼େ। ରାସ୍ତା ନାହିଁ, ଇଏ ନାହିଁ। ଏବେ ତ ଇଏ ନାହିଁ, ନେଟୱାର୍କ ନାହିଁ, ନେଟୱାର୍କ ତ ନାହିଁ ଏଠି, ନେଟୱାର୍କ ବି ଆସୁନି, କିଛି ନେଟୱାର୍କ ନାହିଁ। ଆଉ ରୋଡ଼ ବି ଆସିଲୁ, ମେନ୍ ରୋଡ଼ରେ ଆସିଲୁ, ପିଚୁ ଥିଲା କେତେ, ତାପରେ ତ 2 କିଲୋମିଟର ଆଡ଼େ ଆମେ ଇଏରେ ଆସିଛୁ, ଅଫ୍ ରୋଡ଼ରେ ଆସିଛୁ।
ଆଣିଦିଅ, ଆଣିଦିଅ। ପାଣି, ପାଣି, ମଟନ।
ମଟନଟା ତ ସ୍ମେଲ୍ ହବ ଆଉ। ଏଇଟା ଦେଖନ୍ତୁ, ହେଲା ଏଇଟା ହେଲା ଚାଉଳ କ୍ଷୀରି, ମାନେ ରୁଚି ରାଇସ୍ କ୍ଷୀରିଟା। ଆଉ ପୁରା ମସ୍ତ ଚାଉଳଟା ଫୁଲିକି ଅଛି, ଦେଖନ୍ତୁ, ବଢ଼ିଆ ଜିନିଷଟା, ବଢ଼ିଆ ହେଇଛି ଗାଁଟା କିନ୍ତୁ। ନା ନା, ପୁରା ଚାଷ ବାସ କରିକି।
କାରଣ ଆମେ ଯୋଉଠିକି ଯାଇଥିଲୁ ଘାଟି ପୁରା ବଢ଼ିଆ ସୁନ୍ଦର ହେଇଛି।
ସତେ କି? ପୁରା ବାଡ଼ ଗୁଡ଼ା ବି ଦେଖନ୍ତୁ କେମିତି ମାନେ କାଠରେ କରାହେଇଛି, ନାଇଁ?
ସେ ଉପରକୁ ଯଦି ଯିବେ ନା, ଘାଟି ଉପରକୁ, ପୁରା ପ୍ରପର ପୁରା ହଉଛି।
ଏଇଟା ଗୋରୁ ଗୁଡ଼ାକୁ ବାନ୍ଧିବା ପାଇଁ ଏମିତି ନାଇଁ ତାଙ୍କ ପାଇଁ।
ତାପରେ ହଉଛି ସେମାନେ ଟଏଲେଟ୍ ଫଏଲେଟ୍ କଲେ ଆଉ ଡ୍ରେନେଜ୍ ହବ ସେଇଥିପାଇଁ।
ହଁ, ତଳେ ପଡ଼ିବ।
ପଲ୍ଲୀ ଦୃଶ୍ୟ। ଏଇଟା ଗୋଟେ ଚର୍ଚ୍ଚ ନା? ବ୍ଲଗ ବନେଇ ଦିଅନ୍ତୁ ଗୋଟେ।
ବ୍ଲଗ ତ ମୋର ଚାଲିଛି, ଯୁଆଡ଼େ ଯାଉଛି ଏବେ ବନଉଛି ବା।
ଏପଟେ ନା ଏପଟେ ଯିବା?
ଏପଟେ ଯିବା। ଏଇଠି ଦେଖୁନାହାନ୍ତି, ବଢ଼ିଆ ହେଇଛି। ଏଇଠି ହିଁ ଆସିବା ପାଇଁ କହୁଥିଲି।
ହେଇଛି।
ସୂର୍ଯ୍ୟମୁଖୀ ପୁରା ଭର୍ତ୍ତି କରିଦେଇଛନ୍ତି। ବହୁତ ସୁନ୍ଦର ଲାଗୁଛି ଗାଁ ଗୁଡ଼ା କିନ୍ତୁ।
ଏଇଗୁଡ଼ା ପୁରା ପ୍ରପର ହବ।
ପୁରା ଜାଗା ମାନେ ମସ୍ତ ହେଇଛି। ଆଉ ଗାଁ ଗୁଡ଼ା ବି ମାନେ ବହୁତ ସୁନ୍ଦର ଅଛି ଏପଟେ। ଏ ଗାଁର ଚର୍ଚ୍ଚ। ଜୋତା ଖୋଲିକି ଯିବାକୁ ପଡ଼ିବ କି? ହଁ।
ନାଇଁ, ଜୋତା ପିନ୍ଧିକି ଚାଲନ୍ତୁ। ତାଙ୍କର ଭଗବାନଙ୍କଠୁ ସବୁ ଆମ ଭଗବାନଙ୍କଠୁ ଟିକେ।
ହଁ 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 ଏଇଭଳିଆ।
ତାଙ୍କର ଗୋଟେ ମାନେ ଝରକାରେ ପୁରା ହେଇଛି ଘର।
ଦେଖନ୍ତୁ ସେ ଗଛଟା ଏଇଟା। ଏଇଟା ହେଲା ସ୍ୱଳ୍ପ ଗଛ। ସେଟା କେମିତି କହିଲେ, ସେଟାରେ ବି ସେଇ ଯେଉଁ ଖଜୁରୀରୁ ଯେମିତି ରସ ବାହାର କରାହେନି କି, ପିଆ ହୁଏ, ଏଇଟା ବି ସେଇଭଳିଆ, ମାନେ ରସ ବାହାର କରି ପିଆ ହେବ। ଆଉ ଗୋଟେ ଏଠି ଗୋଟେ ଅଛି, ସେଠି ଗୋଟେ ସ୍ୱଳ୍ପ ଗଛ। ଏଗୁଡ଼ା କଟକ ଭୁବନେଶ୍ୱର ଦେଖିବେ 100 ଗଛ।
ଦେଖିଛି, ଦେଖିଛି।
କଟକ ଭୁବନେଶ୍ୱର ଦେଖିବେ ଏଗୁଡ଼ା 100 ଗଛ।
ନଡ଼ିଆ କି ତାଳ।
ନାଇଁ, ମୁଁ ବି ସେମିତି ଭାବୁଥିଲି, ଦେଖିଲା ବେଳକୁ ଗୋଟେ ସ୍ୱଳ୍ପ ଗଛଟା।
ସ୍ୱଳ୍ପ ଗଛ।
କଟକ ଭୁବନେଶ୍ୱର ତାକୁ 100 ଗଛ ଇଏ କରିକି ଇଏ କରନ୍ତି।
ହଁ, ଏ ବହୁତ ଅଛି।
ସବୁ ଖାଇବା ପାଇଁ ପଳେଇଲେ ନା, ଦେଖନ୍ତୁ ଖାଲି ହେଇଗଲା ଏ ସାଇଡ଼୍। ଏଇଗୁଡ଼ା ସବୁ ମେଜ୍। ଆଉ ସେଠି ସେ କାନ୍ଦୁଲ ସେଠି ଚାଷ ହେଇଛି। ଏଗୁଡ଼ା ତ କପା, ଆଉ ଏଗୁଡ଼ା କପା ଗୁଡ଼ା, ଏଗୁଡ଼ା ହେଲା କପା ଗୁଡ଼ା ପୁରା ଭର୍ତ୍ତି କରିଦେଇଛନ୍ତି ଚାଷ କରିକି କପା। ଏଇଟା କୋଉ ମାଛ କୁହନ୍ତୁ?
ଦେଖି କୋଉ ଗଛ?
ଏଇଟା ହେଲା ତେନ୍ତୁଳିଟା। ହଁ, ଏଇଟା ଦେଖନ୍ତୁ, ସେଇଟା ହେଲା ସ୍ୱଳ୍ପ।
ହଁ, ଏଇଟା।
ଏଇଟା ହେଲା ସ୍ୱଳ୍ପ ଗଛ, ସେଇଟା ଦେଖନ୍ତୁ, ତା ରସଟା କାଢ଼ିକି ପିଆ ହୁଏ ଆଉ।
ତେନ୍ତୁଳି ହେଇଛି।
ହଁ, ଆସିଲେ ବୋଧେ ଗାଡ଼ି ଏପଟେ ବି। ଏଇଟା ସ୍ୱଳ୍ପଟା। ଆମ ପୁରା ହସ୍ପିଟାଲ ଷ୍ଟାଫ୍ ଗୁଡ଼ା ସବୁ ପଶି ଯାଇଛନ୍ତି ସୂର୍ଯ୍ୟମୁଖୀ ପଡ଼ିଆରେ ଆଉ। ଫୁଟିନି, ନହେଲେ କେତେ ମସ୍ତ ହେଇଥାନ୍ତା ଜାଗାଟା।
ହଁ, ତାହେଲେ ଟାଇମ୍ ହେଇଗଲାଣି। ନାଇଁ, ଯୋଉ କିଛି ନାହିଁ। ଏବେ ଏଇଟା ନେଲେ ହିଁ ଆମର ମାନେ ଶକ୍ତି ହେବ, ସେ ରୋଗଟା ଭଲ ହେଇଯିବ, ହେଲା କି? କାହିଁକିନା ଦୁଇଟା ଟୀକା ନେଲେ ଏଇଟା କ'ଣ ଶକ୍ତି ବଢିବା ପାଇଁ ଦିଆହଉଛି।
ଟିକାଟା ନେଇକି ଆମକୁ କାର୍ଡ ଯାଉନାହିଁ। ତିନିଥର ମାଗି ଗଲିଣି ମୁଇଁ।
ହଁ।
ତିନିଥର କରି ସେ ଅଫିସକୁ ଯାଇକି ମାଗିଲି, ଆମକୁ ଟିକା କାର୍ଡ।
ହୁଁ, ଆଣିଛ ନା ନାଇଁ? କାଗଜ ଦେଇଦେବେ ସେଟା ଲିଷ୍ଟ।
କେତେ ଜଣ ଅଛନ୍ତି, ନେଇଛନ୍ତି ନା ନାଇଁ?
ଅଛନ୍ତି ଆଜ୍ଞା।
ନେଇଛୁ ଆମେ।
ନାଇଁ, ଜଣେ ନାଇଁ, ଏଇ ଜଣେ ଆଉ ଗୋଟେ ପାଇବେ ତାଙ୍କର।
ଫାର୍ଷ୍ଟ
ତାଙ୍କ ଦେହ ଭଲ ନାହିଁ କହିଲା ଅଛି।
ସେକେଣ୍ଡ, ତାହେଲେ ବସ ବସ।
ତାଙ୍କୁ କହିଲା।
ହର ଘର ଦସ୍ତକ।
ଦେଇଦେଲେ।
ଘର ଘର ଆସିକି ଭ୍ୟାକ୍ସିନ୍ ଦିଆହେଉଛି ଆଉ।
ସେପଟେ ଆସି, ସେଠି ଆଉ କିଏ ଅଛନ୍ତି?
ମାନେ କୋଭିଡ଼ ଭ୍ୟାକ୍ସିନେସନ୍ ଏବେ ଘରେ ଘରେ ଆସିକି ଦିଆହେଉଛି। ଏବେ ଆକ୍ଚୁଆଲି ଗୋଟେ ଗାଁକୁ ଆସିଛୁ, ଯେଉଁଠି ଭ୍ୟାକ୍ସିନ୍ ଦେବା ପାଇଁ। ମୋଦି ଯେଉଁ କହିଥିଲେ ହର ଘର ଦସ୍ତକ, ଘରେ ଘରେ ଭ୍ୟାକ୍ସିନେସନ୍ କର, 100% ଭ୍ୟାକ୍ସିନେସନ୍ କର, ସେଥିପାଇଁ ଆମ ମେଡ଼ିକାଲ ଟିମ୍ ଆସିଛି ପୁରା ଗାଁ ଭିତରକୁ ଭ୍ୟାକ୍ସିନ୍ ଦେବା ପାଇଁ। ଆଉ ଘର ଘର ଯାଇକି ପଚାରୁଛୁ, ଲିଷ୍ଟ ବାହାର କରିକି କିଏ ନେଇଛନ୍ତି କିଏ ନାହିଁ। ଡେଲି ଏମିତି ଇଭିନିଂରେ ଚାଲୁଛି। ଆଉ ଆଜି ଖ୍ରୀଷ୍ଟମାସ ବି ବନ୍ଦ ନାହିଁ, ଚାଲିଛି ଆମର। ଆସିଛୁ, କାଲି ବି ଆସିଥିଲି, ଆଜି ବି ଆସିଛୁ, ଏମିତି ଚାଲିଛି ଆଉ।
ଟୀକା ନେଇଥିବ, ଆମେ ଏତେ ସିରିୟସ୍ ହେବା ନାହିଁ, ମେଡ଼ିକାଲରେ ପଡ଼ିବା ନାହିଁ।
ଟୀକା ନେଇନା କି? ନାଇଁ। ଆଉ ନବୁନି? ହଁ।
ଆଧାର ଧରିକି ଆସ।
ଆଧାର କାର୍ଡ଼।
ନାଇଁ, ଆଉ ସିଆଡ଼େ ଘର ନାଇଁ।
ଦୁର୍ଭାଗ୍ୟ।
ମଶାରୀ ଟାଣୁଛ ନା? କୋଉଟା, ଧଳାଟା?
ଧଳାଟା ନାଇଁ, ପଚା।
ଧଳା ଦିଆହେଇନି କି?
ଧଳାଟା ଦିଆହେଇନି।
ଆଣ ଆଧାର ଆଣ।
ସବୁ କରିପାରୁନାହାନ୍ତି ସେମାନେ।
ସୋମବାର ଦିନ ଏଇ ଆଜ୍ଞାକୁ ଦେଖା କର।
ହଁ।
ନାଇଁ, ମିଳିବ।